ଖୋର୍ଦ୍ଧା ଜଙ୍କିଆ ନୂଆଗାଁର ଦାମୋଦର ଗୁମାନ ସିଂ ୬ ମାସ ହେଲା ଲିଭର ଜନିତ ରୋଗରେ ପୀଡ଼ିତ। ରୋଜଗାରିଆ ମଣିଷଟି ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଛି। ଅର୍ଥ ଅଭାବରୁ ଦାମୋଦରଙ୍କ ଚିକିତ୍ସା ହୋଇପାରୁନଥିବାରୁ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦାଣ୍ଡ ଦୁଆରେ ଦାମୋଦରକୁ ପକାଇ ପରିବାର ଲୋକେ ଏବେ ଭଗବାନଙ୍କ ଭରସାରେ।
ଖୋର୍ଦ୍ଧା ଜଙ୍କିଆ ନୂଆଗାଁର ଦାମୋଦର ଗୁମାନ ସିଂ ୬ ମାସ ହେଲା ଲିଭରଜନିତ ରୋଗ ମାଡ଼ି ବସିଛି ତାଙ୍କୁ। ଯେଉଁ ବୟସରେ ରୋଜଗାର କରିବା କଥା, ସେ ବୟସରେ ସେ ଦାଣ୍ଡ ଦୁଆରରେ ପଡ଼ିଛନ୍ତି। ସେବାରେ ଲାଗିଛନ୍ତି ପରିବାର ଲୋକେ। ଧାର ଉଦ୍ଧାର କରି କଟକ, ଭୁବନେଶ୍ୱରରେ ଚିକିତ୍ସା କରାଇଛନ୍ତି ପରିବାର ଲୋକେ। ହେଲେ ଏବେ ଟଙ୍କା ନଥିବାରୁ ଚିକିତ୍ସା ବନ୍ଦ। ତେଣୁ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି।
ପୁଅ ଟିକେ ସାହାଯ୍ୟ ସରକାର ଟିକେ କରନ୍ତେ, ଟିକେ ପିଲାଟା ଆମର ଭଲ ହେଇଯାନ୍ତା, ନହେଲେ ଭଲ ହେଇପାରୁନି। ଆପଣ ଟିକେ ଦୟା କରିକି ଭଲ କରନ୍ତୁ।
ବହୁତ ପଇସା ପତ୍ର ଖର୍ଚ୍ଚ କରି ମାଗି ଯାଚିକିରି ବି ବହୁତ ମେଡ଼ିକାଲ ଫେରିକିରି ଆସିଲି। ଆଉ ଏଇନା ମୁଁ କିଛି ଭଲ କରିପାରୁନି। ପଇସା ପତ୍ର ଅଭାବ ଯୋଗୁରୁ ମୁଁ ଆଣିକିରି ଘରେ ପକେଇକି ରଖିଛି।
ରୋଜଗାରିଆ ମଣିଷ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଲା। ବାପା ବି ବୟସାଧିକ କାରଣରୁ ଆଉ ମୂଲ ଲାଗିପାରୁନାହାନ୍ତି। ତେଣୁ ଅଧିକ ଚିକିତ୍ସା ପାଇଁ ସରକାର କିମ୍ବା କେହି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଅପେକ୍ଷାରେ ଦାମୋଦର ଏବଂ ପରିବାର। ଖୋର୍ଦ୍ଧା ସିଡିଏମ୍ଓ ମଧ୍ୟ ଦାମୋଦରଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ସରକାରୀ ହେଉ, ବେସରକାରୀ ହେଉ, ଯିଏ ହେଉ, କୌଣସି ବଦାନ୍ୟ ବ୍ୟକ୍ତି ହେଉ, ଯଦି କିଛି ଆର୍ଥିକ ସହାୟତାକୁ ଦିଆଯାଇପାରନ୍ତା, ଆମେ ଗ୍ରାମବାସୀମାନେ ଆଶା କରନ୍ତୁ ସେ ନିଶ୍ଚିନ୍ତ ଭଲ ହେଇଯାନ୍ତା।
ଆକ୍ଚୁଆଲି ମୁଁ ଷ୍ଟାଫ୍ ପଠେଇକିରି ତାକୁ ଇନଭେଷ୍ଟିଗେଟ୍ କରୁଛି, କ'ଣ ହେଇଛି ତାଙ୍କର ଆକ୍ଚୁଆଲି ଲେଟ୍ ମି ନୋ। ତାପରେ as per the government guideline ଯାହା କରିବା କଥା ମୁଁ ଆର୍ଥିକ ମାନେ I will do it.
ଦାମୋଦରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ଦାମୋଦର ଆରୋଗ୍ୟ ଲାଭ କରନ୍ତେ। ଜଙ୍କିଆରୀ ଗ୍ରାମବାସୀ ରଞ୍ଜିତଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।